Hi friend, Jay Jagannath. Welcome back to my YouTube channel Village Boy Mishra. ଆଉ ଆଜି ଭାଇ ଆମର ଆଉ କହିପାରିବୁନି, ଶୁଣୁ ଭାଇ, ଆଇଲାନି ତା ଆଗରେ ମୁଁ କହିବି କି?
Hello guys.
ଆଉ ଗୋଟେ କିଏ କହିଦେଲେ ଟିକେ ମୋ ସାଙ୍ଗ କହିଦବ। ଗୋଟେ ଏତେ ମାନେ ନର୍ମାଲ ପିଲା ଥିଲା ଆମ କ୍ଲାସ୍ ସ୍କୁଲରେ ପଢ଼ିଲା ବେଳକୁ ପୁରା କୋଣ ବନାଇଲା ଭାଇ।
ପୂର୍ଣ୍ଣଚନ୍ଦ୍ର ବାବୁ।
ଏବେ ପୁରା ବାଦଶା ପୁରା ମିଳିଲା ଦାଢ଼ି ଦୁଡ଼ା ରଖିନା ଆଉ ବି ଡରିବାକୁ ଦେଖିଲେ। ଆଉ ରାଜା ଭାଇ ଆମ ସହିତ ଆସିଛନ୍ତି, ଦେଖନ୍ତୁ। ଆମ ଏଇ ଗ୍ରୁପ ପିଲା ଚିନ୍ମୟ ଭାଇ, ଆଉ ତୋ ଭାଇ ତମ ନାଁ କଣ? ଦୀପକ ଭାଇ। ଆଉ ଇନଷ୍ଟାଗ୍ରାମରେ ମାରିଦେବ ଦୀପକ ଭାଇ।
ମୁଁ ନା କହିବି।
ଆଉ ବୈକୁଣ୍ଠ, ତୋ ନାଁ କଣ ରେ?
ରଥ ସାମାନ।
ରଥ ସାମଲ। Hi friend, Jay Jagannath. Welcome back to my YouTube channel Village Boy Mishra. ଆଜି ହେଉଛି ଆମର ମାନେ ମନେ ପଡ଼ୁନି ତ।
कोई बात नहीं।
ମହାଶିବରାତ୍ରି। ଆଜି ଶିବ ବାବାଙ୍କର ମହାଶିବରାତ୍ରି। ଆଜି ଆମର ଶିବ ବାବା ଆଉ ମାତା ପାର୍ବତୀଙ୍କର ମାନେ ବିବାହ, ମାନେ ବାହାଘର ହେଇଥିଲା ବୋଲି ଆଜି ଆମେ ଶିବରାତ୍ରି ପାଳନ କରୁଛୁ। ଆମର ମୁଁ ଚଣ୍ଡୀଖୋଲ ମନ୍ଦିର ଟିକେ ଆସିଛି, ଦେଖନ୍ତୁ। ଚଣ୍ଡୀଖୋଲ ମନ୍ଦିର ଆସିଛି ଯେ ମାନେ ବାପା ଏବେ ଡେଥ୍ ହେଇଥିଲେ ନା, ସେଥିପାଇଁ ମନ୍ଦିର ଭିତରକୁ ପଶି ପାରିବେନି, ଶିବ ମନ୍ଦିର ଯାଆନ୍ତି ନାହିଁ। ସେଥିପାଇଁ ଆସିଛି ବୁଲି ଯାଇଛି ଯେ ବାହାର ଆଡ଼େ ଟିକେ ବୁଲି ପଡ଼ିଛି। ଆଉ ଆପଣମାନଙ୍କୁ ମୁଇଁ ବାହାରର କିଛିଟା ଦୃଶ୍ୟ ଦେଖେଇଦେବି, ଦେଖନ୍ତୁ ବାହାରଟା ଦୃଶ୍ୟ ଏଇଟା। ଆଉ ଭିତରକୁ ମୁଁ ପଶି ପାରିବିନି। ରାତିରେ ଆମେ ପାଳନ କରିଥାଉ, କାରଣ ଏଇ ଦିନ ଆମର ଶିବ ବାବା ଓ ମାତା ପାର୍ବତୀଙ୍କର ବାହାଘର ହୋଇଥାଏ, ମାନେ ଆଜି ତାଙ୍କର ଆନିଭର୍ସରୀ, ଆଉ ବାବାଙ୍କ ମାତାଙ୍କର ଆନିଭର୍ସରୀ ବୋଲି ଆଜି ଆମେ ଶିବରାତ୍ରି ପାଳନ କରୁଛୁ। ସେଥିପାଇଁ ପୂର୍ବପୁରୁଷ ଚାଲିଛି ଯାହା କରୁଛନ୍ତି। ଆଉ ମୁଁ ଜାଣିନି, ଯାହା ବି କହିଲେ ଟିକେ ପୂର୍ବପୁରୁଷ ଶୁଣିଥିଲି ବୋଲି, ମାନେ ସାଙ୍ଗସାଥି କହିଥିଲେ ବୋଲି ଏଇଟା ଆପଣମାନଙ୍କୁ କହିଲି, ସେଥିପାଇଁ ମୁଁ ଏଇଠି କହିନଥିଲି। ଆଉ ଭିତରକୁ ଏମିତି ଯିବା ଆମର ଆରଥର ଯାଇଥିଲି, ଭିତର ଆଡ଼େ ବୁଲି ଯାଇଥିଲି। ଏବେ ଭିତରକୁ ଯାଇପାରିବେନି, କାରଣ କ'ଣ କରିବା ଆଉ ବହୁତ ବଡ଼ ଦୁଃଖ ନା ଏ ବର୍ଷ, ମାନେ ବହୁତ ଦୁଃଖରେ ଗଲା ଜୀବନଟା। ଆଉ କ'ଣ କରିବା, ମୁଁ ଭାବିନଥିଲି ଏତେ ଦୁଃଖ ପାଇବି ବୋଲି ଏ ବର୍ଷ। ଆଉ କ'ଣ କରିବା, ମାନେ 2022ରେ, 2023 ତ ଏବେ ଆସିଲା, ଦେଖି କ'ଣ ଏଇ ବର୍ଷ ହେଉଛି। ଆପଣମାନେ କେତେ ଭଲ ପାଇବା ଦେଇଛନ୍ତି, ଯାହା ତ ଠାକୁର ମୋତେ ଭଲ ପାଇବା ଦେଲେ ଯେ ଆଜି ଏତେ ବି ଦୁଃଖରେ ଅଛି, ଥଣ୍ଡା କେବେ ଛାଡ଼ୁନି। ଆଉ ଭିତର ଆଡ଼େ ଯିବାକୁ ହେଲେ ଯିବିନି ଭିତର ଆଡ଼େ। ଆଉ ମାନେ ଆପଣମାନେ ଭିଡ଼ିଓଟି ଦେଖୁଛ, ସବସ୍କ୍ରାଇବ୍ ଲାଇକ୍ କରୁନ ଭାଇମାନେ, ଟିକେ ଲାଇକ୍ କରିଦିଅ। ଟିକେ କ'ଣ ଟିକେ ଗୋଟେ କରିବନି, ଲାଇକ୍ ଟିକେ କରିବନି? ଲାଇକ୍ ଟିକେ କରିଦେଲେ ସିନା ମୁଁ ଆଗଆଡ଼େ ଯିବା, ଟିକେ ଭିଡ଼ିଓ ବନେଇବା, ବ୍ଲଗ୍ ଚ୍ୟାନେଲ୍ ଖୋଲିବା। ଆମେ ଭିତରେ ଛାଡ଼ି ଦେଇଥିଲି ଟିକେ, ଆଉ ଟିକେ ଟେନସନ୍ରେ ଥିଲି ବୋଲି ବ୍ଲଗ୍ କରିପାରୁନଥିଲି। ଆଉ ଏବେ ପୁଣି ଯେହେତୁ ଆଇଲା ଆମର ଏକ ଦୋଳ, ମାନେ 10 ଦୋଳ ଯାକେ ସବୁଆଡ଼େ ବୁଲିବା। ଯେଉଁ ଡିଜେ ଆସୁଛି, କିଛିଟା ଡିଜେ ପ୍ରିୟ ଆପଣମାନେ କିଛିଟା ଏଥିରେ ଅଛ ନା, ସେଥିପାଇଁ ଆପଣମାନଙ୍କୁ ଡିଜେ ଦେଖେଇବି। ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ ଯଦି ଡିଜେ ଭିଡ଼ିଓ ଦେଖିପାରିବ। ହଉ, ଆପଣଙ୍କୁ କିଛିଟା ଭିଡ଼ିଓ ଦେଖେଇ ଦେଉଛି, ଦେଖିଦିଅ। ମାନେ ମନ୍ଦିରର ଦୃଶ୍ୟ, ଆଉ କେତେ ଲୋକ ଆସିଛନ୍ତି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖ। ଆଉ ଜଣେ ସାଙ୍ଗ ଏଠି ଅଛି ଲିପୁ ଭାଇ, ତାଙ୍କର ଏବେ ଅଜା ଡେଥ୍ ହେଇଥିଲେ ବି ସେ ବି ମନ୍ଦିରକୁ ଯାଇପାରିବନି, କାରଣ ତାଙ୍କର ବର୍ଷିକା ଯାଇନି। ଆମର ବି ବର୍ଷିକା ଯାଇନି ନା ବାପାଙ୍କର, ସେଥିପାଇଁ ମନ୍ଦିରକୁ ଭିତରକୁ ପଶି ପାରିବେନି। ସେଥିପାଇଁ ଆସିଛୁ, ମାନେ ବାବାକୁ ଟିକେ ଦେଖିବା ପାଇଁ ମନ ହେଲା, କ'ଣ କରିବା କହିଲେ ବାହାରୁ ଟିକେ ଦେଖିଦେଲେ ବାବା ଜାଣିବେ, ଭିତରକୁ ଯାଇପାରିବେନି ନା। ଯାହା ଆଜିକାଲି ଲୋକ କହୁଛନ୍ତି କ୍ରିୟା ଲାଗିଯିବ, ମାନେ ମୁଁ ତ ଏଇଟା ବିଶ୍ୱାସ କରେନି, ଖାଲି ଲୋକମାନେ କହୁଛନ୍ତି ବୋଲି ମାନିନା ଅଛନ୍ତି। ଆଉ ଲିପୁ ଭାଇ ଦେଖନ୍ତୁ, ଲିପୁ ଭାଇ ବି ଏଠି ବସିଛି, ତାଙ୍କର ବି ମନ ଦୁଃଖ, କ'ଣ କରିବା, ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ଆର ବର୍ଷ ଯିବା, ଆଉ ଏ ବର୍ଷ ଯାହା ତ ହେଲା ଭୁଲ ହେଲା, ଆର ବର୍ଷ ଯିବା।
ସେ ଦୁଃଖ, ଓ କି ଦୁଃଖ!
ଦୁଃଖ ଲାଗିବ, ଆଉ କ'ଣ କରିବା, ଯେହେତୁ ସବୁ ବର୍ଷ ଆସୁଥିଲେ ଏଇ ବର୍ଷ ଆସିପାରୁନାହାନ୍ତି ନା, ବହୁତ ଦୁଃଖ ଲାଗିବ, ବହୁତ ବାଧୁଛି ମନରେ, କ'ଣ କରିବା, ବାଧିଲେ ମଧ୍ୟ ସହିବାକୁ ପଡ଼ିବ।
ଦେଖେବେ ବାହାରେ କେତେ ଟୁକି।
ଆଉ ରହ ବାବାଙ୍କ ନାମରେ ଆସିଲେ ବି ଟୁକି ପ୍ରିୟ କହୁଛି। ଆରେ ବାବା ଦେଖେ, ତୁ ଯୋଉଟା ସତ କଥା କହିଛୁ, କାରଣ ଆଜିକାଲି ପିଲା ବି ଶିବରାତ୍ରି ନାକୁ ଆସୁଛନ୍ତି, କିଛିଟା ଟୁକି ଚକର ଯୋଗୁଁ ସେମାନେ ଆସୁଛନ୍ତି, ନହେଲେ ତାଙ୍କର ମନରେ ଭକ୍ତି ଆଜିକାଲି ପିଲାଙ୍କର ନା ଭକ୍ତି ନାହିଁ। ମୁଁ ଜାଣିଛି, ଖାଲି ଯାହାର ଭକ୍ତି ବସିରେ 100%ରୁ 10% ପିଲା ଭକ୍ତି ଆସୁଛନ୍ତି, ଆଉ 90% ପିଲା ଜାଣିପାରୁଥିବେ ତ ଆପଣମାନେ ଯାହା କହୁଛି। ଆଉ ଦେଖନ୍ତୁ ରାଜା ଭାଇ, ରାଜା ଭାଇ ଆସିଲେ ଟିକେ ମନ୍ଦିର ଆଡ଼େ ବୁଲି ବୁଲି ହେଲା।
ସେ ଖୁସି ଆଉ ସେ ଖୁସି ଆଉ ନାହିଁ କହୁଛି।
ଦେଖନ୍ତୁ ରାଜା ଭାଇ ପୁରା ଭକ୍ତିରେ ଯାଇଥିଲା ପୁରା, ଦେଖନ୍ତୁ ଚପଲ ଖୋଲିନା ଏଠୁ ଯାଇଥିଲା, ଏତେ ଭକ୍ତି ବହୁତ ରାଜା ଭାଇର ଭକ୍ତି।
ନାହିଁ।
ନାହିଁ ମାଲେ।
ରହ।
ମାଲେ ନାହିଁ, ନାହିଁ ମାଲେ।
ଆଗ ଭଳିଆ ନାହିଁ।
ରାତିରେ ପ୍ରବଳ ଆସିବେ।
ଆଉ ଏବେ ତ ଭିତରକୁ ଆଜି କେବେ ତ ଭକ୍ତି ନ କର।
ଭକ୍ତି ଟିକେ କର ରେ।
ଆଜି ବାକି ଶିବରାତ୍ରି, ଯେହେତୁ ଆଜି ଶିବ ବାବା ପାର୍ବତୀଙ୍କର ବାହାଘର ନୁହେଁ? ଆଜି ଶିବ ପାର୍ବତୀଙ୍କର ବାହାଘର ନି?
ବାହାଘର ନାହିଁ ବା, ଆନିଭର୍ସରୀ।
ଆନିଭର୍ସରୀ ମାନେ ଆଜି ବାହାଘର ହେଇଥିଲା।
ଭାବୁଛୁ ଦେଖ, କେତେ ଟୁକି ଧରିନି ବୁଲେଇକିନା ଆସୁଛି, ଦେଖ ବ୍ୟାକଗ୍ରାଉଣ୍ଡ ଦେଖେଇ ଟିକେ।
ହଁ ରେ ଭାଇ।
ମାନେ ଗାଡି ମାନେ ଚମକି ପଡିବ ଗାଡି ଦେଖ।
ଷ୍ଟାଇଲିଶ ଷ୍ଟାଇଲିଶ ଗାଡି ପୁରା KTM 2 MT।
ଆମ ଗାଡି ଦେଖ ଟିକେ।
ଆମର HF deluxe. ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଆପଣମାନଙ୍କୁ ଆଉ କ'ଣ କହିବି, ଟିକେ କହିଦିଅ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ କରିବା? ମନ୍ଦିରକୁ ଯାଇଥିଲେ ସିନା ଆପଣମାନଙ୍କୁ ଦେଖି ଯାଇଥିଲେ ମନ୍ଦିର ଭିତର ଦୃଶ୍ୟ, ଆମ ଚଣ୍ଡୀଖୋଲ ମନ୍ଦିର ଦୃଶ୍ୟ। ଭିତରକୁ ତ ପଶି ପାରିବିନି, କାରଣ ଠାକୁର ମୋତେ ଚାହୁଁନାହାନ୍ତି ଯେ ମୋତେ ଦେଖା କର ବୋଲି। ଆଉ କ'ଣ କରିବା?
ଅଧା ଅଧା କରିଦେଇ
ହଉ।
କହିଲି।
ହଉ ଭାଇମାନେ, ରହୁଛି। ବାବା ଶହେ ଯେଉଁ ଶିବ ବାବା ଟିକେ ପିଲା ଉପରେ ସାହା ହବ, ତାହେଲେ ମୁଁ ଆଗକୁ ବଢ଼ିପାରିବି। ଯଦି ସାହା ହବ ସିନା ଆଗକୁ ବଢ଼ିପାରିବି। ଆଉ କ'ଣ କରିବା? ଏତିକିରେ ଭିଡ଼ିଓ ସମାପ୍ତ କରିଛି। ଜୟ ଜଗନ୍ନାଥ ଭାଇମାନେ।